ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଯେମିତିକି ମୁଁ ଆଜି ଗୋଟେ ରେସିପି କରିବା ପାଇଁ ଯାଉଛି। ଆଉ ଦେଖନ୍ତୁ ଆପଣମାନେ, ଦହିବରା କରିବି। ଆଉ ଯେମିତିକି ମୁଁ ବାଟି ଦେଇଛି, ଏଠି ଚାଉଳ ମିଶିଛି, ବିରି ମିଶିଛି, ଆଉ ଜିରା, ଅଦା ଆଉ ଗୋଟେ ଶୁଖିଲା ଲଙ୍କା ମୁଁ ମିଶେଇକି ବାଟି ଦେଇଛି। ବାଟି ସାରିଲା ପରେ ଏ ଦେଖନ୍ତୁ, କଡ଼େଇ ଏବେ ଗରମ କରିଛି। ଆଉ ବାଟିକି ତାକୁ 3 ଘଣ୍ଟା ରଖି ସାରିଛି ମୁଁ। ଆଉ ଏବେ ତାକୁ ଆମେ ଛାଣିବା। ତ ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ଆଉ ଆମେ ୟା ପରେ ତାକୁ ପକେଇକି ଦେଖନ୍ତୁ, ମୁଁ ବରାକୁ ତାପରେ ଦେଇଦେଲି। ତାକୁ ଛାଡ଼ିଦେବା କିଛି ସମୟ, ସେ ଟିକେ ପାଣି ଭର୍ତ୍ତି ହେଇଯାଉ, ତାପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ ଦେଉଛି। ସେ ପାଣି ପାଇକି ଫୁଲିଯିବ। ତାପରେ ଆମେ ଆଉ ଟିକେ ଯାଉ ଛୁଙ୍କ ଦେବା, ସେ ଟିକେ ଆବଜର୍ବ ହେଇଯାଉ। ମୁଁ ଟିକେ ବ୍ଲାକ୍ ସଲ୍ଟ ବି ପକାଇ ଦେଇଛି। ଆପଣ ଜିରା ଲଙ୍କା ଗୁଣ୍ଡ ପକାଇବେ। ଆଉ ତାକୁ ଆମେ ଛାଡ଼ିଦେବା କିଛି ସମୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଦହିବରା କେମିତି ଫୁଲି ଯାଇଛି। ପାଣି ପୁରା ଦହି ପାଣି ମାନେ ଇଏ ହେଇଯାଇଛି। ଆମେ ତାକୁ ଛୁଙ୍କ ଦେବା ଏବେ। ଆଉ ତେଲ ନେଇଛି, ଦେଖନ୍ତୁ। ତେଲ 2 ଚାମଚ ଖଣ୍ଡେ ନେଇଛି ମୁଁ। ଗୋଟା ଲଙ୍କା ଛାଡ଼ିଦେବି, ଲୁକ୍ସ ଭଲ ଦିଏ। ଫୁଟଣ ପକେଇଲି। ଆପଣ ଟିକେ ହିଙ୍ଗୁ ଦେଇପାରିବେ। ଦେଖନ୍ତୁ, ଭୃଷଙ୍ଗ ପତ୍ର ହେଇଗଲାଣି। ଆମେ ଭୃଷଙ୍ଗ ପତ୍ର ପକେଇଦେବା। ଆମର ଛୁଙ୍କ ରେଡ଼ି ହେଇଗଲା ଆଉ ଲାଲ ହେଇଗଲାଣି, ପତ୍ରରୁ ବି ପାଣି ମରିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଦେଖନ୍ତୁ, କେତେ ବଢ଼ିଆ ଲୁକ୍ସ ଦେଖାଯାଉଛି। ଆପଣ କରିକି ୟାକୁ